ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ଆଜି 21 ନଭେମ୍ବର 2023, ମଙ୍ଗଳବାର। ଆଜି ଭାଗବତ ସପ୍ତାହ ଆରମ୍ଭ, ଅଁଳା ନବମୀ, ଧାତ୍ରୀ ପୂଜା, ଜଗଧାତ୍ରୀ ପୂଜା ଏବଂ ହରେକୃଷ୍ଣ ମହତାବ ଜୟନ୍ତୀ। ଆଜିର ତିଥି ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ଏବଂ ରାତି 1:10 ପରେ ଦଶମୀ ତିଥି ଲାଗିବ। ଆଜି ସକାଳ 6ଟା 2ରେ ସୂର୍ଯ୍ୟ ଉଦୟ ହୋଇଛନ୍ତି ଏବଂ ଅସ୍ତ ହେବେ ସନ୍ଧ୍ୟା 5ଟା 2ରେ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି ଶତଭିଷା ନକ୍ଷତ୍ରରେ ଏବଂ ରାତି 8ଟା 2 ପରେ ପୂର୍ବ ଭାଦ୍ରପାଦ ନକ୍ଷତ୍ରକୁ ଗୋଚର କରିବେ। ଆଜିର ରାହୁକାଳ ଦିନ 2ଟା 17ରୁ 3ଟା 39। ଆଜି ଲାଉ ଖାଇବା ନିଷିଦ୍ଧ। ତ ଚାଲନ୍ତୁ ଦେଖିବା 12ଟି ରାଶିରେ କ'ଣ କ'ଣ ରାଶିଫଳ ରହିଛି। ଆରମ୍ଭ କରିବା ମେଷ ରାଶିରେ। ଦିନଟି ଆଜି ଭଲରେ କଟିବ। ଯଶ ସମ୍ମାନରେ ଆପଣଙ୍କର ବୃଦ୍ଧି ହେବ। ଜୀବନସାଥୀଙ୍କ ସହଯୋଗରେ ଉନ୍ନତି ହେବ। ମାନସିକ ସୁଖ ମିଳିବ ଏବଂ ବହୁତ ଦିନର ଅଟକି ଯାଇଥିବା କାମ ମଧ୍ୟ ଆଗେଇ ଯିବ। ବୃଷ ରାଶି, ହସ୍ପିଟାଲ କେସ୍ରେ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଭାଗ୍ୟର ସାଥ ମିଳିବ। କର୍ମକ୍ଷେତ୍ରରେ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ଯଶହାନିର ସମ୍ଭାବନା ରହିଛି। କିଛି ଗୁପ୍ତ ରହସ୍ୟ ପ୍ରକଟ ହେବାର ସମ୍ଭାବନା ରହିଛି। ପଇସା ପତ୍ର ମାମଲାରେ ସାବଧାନ ରୁହନ୍ତୁ। ଆଜି ଟିକେ ଶିବ ପୂଜା କରିବେ। ମିଥୁନ ରାଶି, ମିଥୁନ ରାଶି ଲୋକମାନଙ୍କ ପାଇଁ ସନ୍ତାନମାନଙ୍କ ଠାରୁ ସୁଖ ମିଳିବ। ପ୍ରେମ ସମ୍ବନ୍ଧରେ ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଅଛି। ଆଜି ବନ୍ଧୁମାନଙ୍କ ସାଥିରେ ସମୟ ଅତିବାହିତ କରିବେ। ଅର୍ଥ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। କର୍କଟ ରାଶି, ପରିବାରରେ ସୁଖ ସମ୍ପର୍କ ରହିବ। ରୋଗ, ଋଣ ଓ ଶତ୍ରୁମାନଙ୍କ ଠାରୁ ଟିକେ ସାବଧାନ ରହିବେ। ଭାଗ୍ୟର ମଧ୍ୟ ସାଥ ମିଳିବ ଆପଣଙ୍କୁ। ପୂର୍ବପୁରୁଷଙ୍କ ଆଶୀର୍ବାଦରେ ଉନ୍ନତି ପାଇଁ ନୂଆ ରାସ୍ତା ଦେଖାଯିବ। ସିଂହ ରାଶି, ଛୋଟ ଭାଇ ଭଉଣୀମାନଙ୍କ ସହ ଦିନଟି ଆନନ୍ଦରେ କଟିବ। ପରାକ୍ରମରେ ବୃଦ୍ଧି ଘଟିବ। ଆଧ୍ୟାତ୍ମିକତାରେ ମଧ୍ୟ ଉନ୍ନତି ହେବ ଏବଂ ଆଜି ବିଷ୍ଣୁ ନାମ ଜପ କରନ୍ତୁ। ଯଦି ହେବ ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ। କନ୍ୟା ରାଶି, କନ୍ୟା ରାଶି ପାଇଁ ଦିନଟି ଭଲ। ଆଜି ନିଜ ପାଇଁ ସମୟ ଦିଅନ୍ତୁ। ବହୁତ ଦିନ ପୁରୁଣା କାର୍ଯ୍ୟ ସିଦ୍ଧ ହେବ ଏବଂ ପଇସା ପତ୍ର କ୍ଷେତ୍ରରେ ମଧ୍ୟ ଟିକେ ଜଗି ରଖି ଚଳନ୍ତୁ। ତୁଳା ରାଶି, ଧନ ସମ୍ପତ୍ତିରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ମିଳିବ। ପାରିବାରିକ ସମ୍ପର୍କ ସୁଖମୟ ହେବ। ବ୍ରାହ୍ମଣଙ୍କୁ ହଳଦୀ ଦାନ କରନ୍ତୁ ଏବଂ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବିଛା ରାଶି, ଆଜି ଆର୍ଥିକ ଲସ୍ ହେବାର ସମ୍ଭାବନା ରହିଛି। ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ବିଜନେସରେ ବି କିଛି ବଡ଼ ଡିସିସନ ନିଅନ୍ତୁ ନାହିଁ। ପାରିବାରିକ ସୁଖ ମିଳିବାର ସମ୍ଭାବନା ରହିଛି। ଧନୁ ରାଶି, ପୁତ୍ର ସୁଖ ମିଳିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଦିନଟି ଭଲରେ କଟିବ। ନୂଆ ବନ୍ଧୁ ସୃଷ୍ଟି ହେବେ ଏବଂ ଇନକମରେ ମଧ୍ୟ ବୃଦ୍ଧି ହେବ। ମକର ରାଶି, ମାନସିକ ଶାନ୍ତି ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସାହାଯ୍ୟ କରିବେ। ଲ୍ୟାଣ୍ଡ ପ୍ରପର୍ଟି କିଣିବା ପାଇଁ ଦିନଟି ଶୁଭ ଅଟେ। ନିଜ ମାଆଙ୍କର ଆଜି ସେବା କରନ୍ତୁ। କୁମ୍ଭ ରାଶି, ଭକ୍ତି, ଆରାଧନା, ଆଧ୍ୟାତ୍ମିକତାର ଆଡ଼କୁ ମନ ଯିବ। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ ଯୋଗ ରହିଛି। ଯଦି ଆପଣ ଲେଖାଲେଖି କାମ କରନ୍ତି, ତାହେଲେ ଆପଣ ସେଥିରେ ଉନ୍ନତି କରିବେ। ଆପଣଙ୍କ ଯଶ ଖ୍ୟାତି ବୃଦ୍ଧି ହେବ। ମୀନ ରାଶି, ଧନ ପ୍ରାପ୍ତିର ସୁଯୋଗ ରହିଛି। ହଜି ଯାଇଥିବା ବସ୍ତୁ ଆଜି ମିଳିଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ଛାତ୍ରମାନେ ପଢ଼ାପଢ଼ିରେ ମନ ଦେବେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି 12ଟି ରାଶିର ରାଶିଫଳ। ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ରାଶିଫଳ କାର୍ଯ୍ୟକ୍ରମରେ। ଧନ୍ୟବାଦ। ଜୟ ଜଗନ୍ନାଥ।